ଫ୍ରେଣ୍ଡସ୍, ଆପଣମାନେ ତ ଫଳ ଖାଉଥିବେ, ହେଲେ ଫଳ ଉପରେ କାହିଁକି ଷ୍ଟିକର ବ୍ୟବହାର କରାଯାଇଥାଏ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ଜାଣିନାହାନ୍ତି, ଏହି ଭିଡ଼ିଓକୁ ଦେଖନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଜିକାଲି ବଜାରରେ ବିଦେଶରୁ ରପ୍ତାନି ହୋଇ ଆସୁଥିବା ଫଳର ଚାହିଦା ଅଧିକ, କାରଣ ଲୋକଙ୍କର ଧାରଣା ଯେ ବିଦେଶୀ ଫଳଗୁଡ଼ିକରେ ଭିଟାମିନ୍ ଅଧିକ ପରିମାଣରେ ଅଛି। ଫଳ ଉପରେ ଲାଗିଥିବା କେତେକ ଷ୍ଟିକରରେ କୋଡ଼୍ ସଂଖ୍ୟା ଲେଖା ହୋଇଥାଏ। ଏହାଦ୍ୱାରା ଜଣାପଡ଼ିଥାଏ ଯେ ଫଳ ଚାଷ କିଭଳି ଭାବେ ହୋଇଛି। ଯେପରି ଫଳ ଉପରେ 5 ଅଙ୍କ ସଂଖ୍ୟା ଲେଖା ହୋଇଥିଲେ ତାହା ଜୈବିକ ଭାବେ ଚାଷ ହୋଇଥିବାର ଜାଣିନିଅନ୍ତୁ। ଏହା ସହ ସଂଖ୍ୟାଟି ଯଦି 8 ଅଙ୍କରୁ ଆରମ୍ଭ, ତେବେ ମଧ୍ୟ ଜୈବିକ ଚାଷ ହୋଇଥାଏ। ଅନ୍ୟପକ୍ଷେ କୋଡ଼୍ ସଂଖ୍ୟା ଅଧିକ ହୋଇଥିଲେ ଫଳ ଚାଷ ସମୟରେ କୀଟନାଶକର ବ୍ୟବହାର ହୋଇଛି ବୋଲି ଜଣାପଡ଼ିଥାଏ। ସେହିପରି ଆମେରିକାର ପ୍ରତ୍ୟେକ ପ୍ରାନ୍ତରେ ମିଳୁଥିବା ସେଉର ଷ୍ଟିକର ଲାଗିଥିବା ବେଳେ କୀଟନାଶକର ବ୍ୟବହାର ମଧ୍ୟ ପାରୁ ପର୍ଯ୍ୟନ୍ତ କମ୍ କରାଯାଇଥାଏ। ସେଠାରେ ମିଳୁଥିବା ଅର୍ଗାନିକ୍ ଫଳ ଉପରେ ଲାଗିଥିବା ଷ୍ଟିକର ଗୁଡ଼ିକ ସ୍ୱାସ୍ଥ୍ୟ ନିମନ୍ତେ ଆଦୌ କ୍ଷତିକାରକ ନୁହେଁ। ସେସବୁ ଷ୍ଟିକରରୁ ବାରମ୍ବାର ପରୀକ୍ଷା କରାଯାଇ ସତ୍ୟତା ପ୍ରମାଣିତ କରାଯାଇଥାଏ। ଭୁଲବଶତଃ କେହି ଷ୍ଟିକର ନ ଛଡ଼ାଇ ଫଳ ଖାଇଲେ ତାହା ଶରୀର ପାଇଁ ହାନିକାରକ ହୋଇନଥାଏ ବୋଲି ଗବେଷଣା ପ୍ରକାଶ କରିଛନ୍ତି। ବାସ୍, ଏହା ଥିଲା ଆପଣମାନଙ୍କ ପାଇଁ କିଛି ଜାଣିବା କଥା। ବାସ୍, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।